ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅଡ଼ାରମାଝି ଗ୍ରାମରେ ଆଜି 40 ଜଣଙ୍କ ମ୍ୟାଲେରିଆ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ଖୁରିଙ୍ଗା ପଞ୍ଚାୟତ ଅନ୍ତର୍ଗତ ରାଉତଘାଟି ସବ୍ ସେଣ୍ଟର ଏନ୍ଏମ୍ ଦୁଲାର ଦେଇଙ୍କ ନେତୃତ୍ୱରେ ଅଡ଼ାରମାଝି ଗ୍ରାମରେ ଆଜି ଗ୍ରାମର 40 ଜଣଙ୍କ ମ୍ୟାଲେରିଆ ପରୀକ୍ଷା କରାଯିବା ସହିତ ଲୋକଙ୍କ ମ୍ୟାଲେରିଆ ଉପରେ ସଚେତନତା କରାଯାଉଥିବା ସୂଚନା ମିଳିଛି। ସଚେତନତା ସମୟରେ ଲୋକଙ୍କୁ ମ୍ୟାଲେରିଆ ଲକ୍ଷଣ ଶୀତ ଓ କମ୍ଫ ସହିତ ଜ୍ୱର ହୁଏ, ମୁଣ୍ଡବିନ୍ଧା ହୁଏ ଓ ବାନ୍ତି ଲାଗିପାରେ। ଜ୍ୱର ହେଲେ ଅତିଶୀଘ୍ର ରକ୍ତ ପରୀକ୍ଷା କରାନ୍ତୁ। ମ୍ୟାଲେରିଆ ଜଣାପଡ଼ିଲେ ଔଷଧ ପୂରା ମାତ୍ରାରେ ଖାଆନ୍ତୁ। ପ୍ରତିଦିନ ମଶାରୀ ଟାଣି ଶୁଅନ୍ତୁ। ନିକଟରେ ଥିବା ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ମଶା ଡିମ୍ବ ଦେବା ସ୍ଥାନ ନଷ୍ଟ କରନ୍ତୁ। ପୁରା ଦେହକୁ ଘୋଡ଼ାଇ ରଖିବା ଭଳି ବସ୍ତ୍ର ପିନ୍ଧନ୍ତୁ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଯମୁନା ମାଝୀ, ଆଶାକର୍ମୀ ସନାରୀ ମାଝୀ ସହଯୋଗ କରିଥିଲେ।
ମୋ ନାଁ ଦୁଲାରୀ ଦେଇ। ସ୍ୱାସ୍ଥ୍ୟ ଉପକେନ୍ଦ୍ର ହେଲା ରାଉତଘାଟି, ଖୁରିଗାଁ ପଞ୍ଚାୟତ, କାଶୀପୁର ବ୍ଲକ।
ଆଜି ଯେଉଁ ଖୁରିଗାଁ ପଞ୍ଚାୟତର ଅଡ଼ାରମାଝିରେ ଆପଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେଉଁ କେଉଁ ଉପରେ ଚାଲିଛି, ଆ ଉପରେ କିଛି କହିପାରିବେ ମ୍ୟାଡ଼ାମ୍?
ହଁ, ଏଇଟା ହେଉଛି ପକ୍ଷ ଆମର ଚାଲିଛି ଆଉ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, ତା ସାଙ୍ଗରେ ଲେପ୍ରସି, ଟିବି ଆଉ ORS distribution ବିଷୟରେ ସବୁ ଚାଲିଛି।
ଆଜି ଯେଉଁ ମ୍ୟାଲେରିଆ ଯେଉଁ ଆପଣ ପରୀକ୍ଷା କରୁଛନ୍ତି, କେତେ ଜଣଙ୍କୁ କରୁଛନ୍ତି କହିପାରିବେ ମ୍ୟାଡ଼ାମ୍?
ଆଜି 40 ଜଣଙ୍କର ପରୀକ୍ଷା ହେଇଛି ଅଲରେଡ଼ି। ତା ଦେହରୁ କିଛି ବି ଏପର୍ଯ୍ୟନ୍ତ ବାହାରିନି। ଆମେ ଏବେ ଆହୁରି ଅନେକ ଗୁଡ଼ିଏ ଲୋକଙ୍କର କାଢ଼ିବୁ, ଯଦି ବାହାରିବ ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦେବୁ।
ଧନ୍ୟବାଦ ମ୍ୟାଡ଼ାମ୍।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।